ରାଜ୍ୟର ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ସରୁଛି ନିର୍ବାଚନ ପ୍ରଚାର। ଫେବୃଆରୀ 16ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଦିନ 1 ଯାଏଁ ଭୋଟ ଗ୍ରହଣ ହେବ। ମୋଟ 5ଟି ପର୍ଯ୍ୟାୟରେ ଭୋଟିଂ ହେବ। ଫେବୃଆରୀ 18ରେ ଦ୍ୱିତୀୟ, 20ରେ ତୃତୀୟ, 22ରେ ଚତୁର୍ଥ ଓ 24 ତାରିଖରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ହେବ। ଫେବୃଆରୀ 26, 27 ଓ 28 ତାରିଖରେ ଭୋଟ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ। ରାଜ୍ୟର ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ସରୁଛି ନିର୍ବାଚନ ପ୍ରଚାର। ଫେବୃଆରୀ 16ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଦିନ 1 ଯାଏଁ ଭୋଟ ଗ୍ରହଣ ହେବ। ମୋଟ 5ଟି ପର୍ଯ୍ୟାୟରେ ଭୋଟିଂ ହେବ। ଫେବୃଆରୀ 18ରେ ଦ୍ୱିତୀୟ, 20ରେ ତୃତୀୟ, 22ରେ ଚତୁର୍ଥ ଓ 24 ତାରିଖରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ହେବ। ଫେବୃଆରୀ 26, 27 ଓ 28 ତାରିଖରେ ଭୋଟ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ।